ନମସ୍କାର ଓଡ଼ିଶା। ଆଜିର ପ୍ରଥମ ଖବରଟି ହେଉଛି, ଭୋଟର 48 ଘଣ୍ଟା ପୂର୍ବରୁ ମଦ ବନ୍ଦ। ଯେଉଁଠି ଭୋଟ ଗ୍ରହଣ ହେବ ମତଦାନର 48 ଘଣ୍ଟା ପୂର୍ବରୁ ସେଇଠି ମଦ ମନା। 48 ଘଣ୍ଟା ପୂର୍ବରୁ ଭୋଟ ପରିବର୍ତ୍ତନ ମଦ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ କରାଯାଇଛି। ମଦ, ବନ୍ଧୁକ, ଅସ୍ତ୍ରଶସ୍ତ୍ର ଉପରେ ନିର୍ବାଚନ କମିଶନ ନିଷେଧାଦେଶ ଜାରି କରିଛନ୍ତି। ଯେଉଁଠି ଭୋଟ ଗ୍ରହଣ ହେବ ମତଦାନର 48 ଘଣ୍ଟା ପୂର୍ବରୁ ସେଇଠି ମଦ ମନା। 48 ଘଣ୍ଟା ପୂର୍ବରୁ ଭୋଟ ପରିବର୍ତ୍ତନ ପର୍ଯ୍ୟନ୍ତ ମଦ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶାରେ ଲକଡାଉନ ସଟଡାଉନ ହେବ କି ନାହିଁ ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ ଗତ କିଛି ଦିନ ଧରି କରୋନା ଦୈନିକ ସଂକ୍ରମଣ 11,000 ଉପରେ ରହୁଛି। ଏସବୁ ଭିତରେ ରାଜ୍ୟରେ କରୋନା ସ୍ଥିତି ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ରାଜ୍ୟରେ ଗତ କିଛି ଦିନ ଧରି କରୋନା ଦୈନିକ ସଂକ୍ରମଣ 11,000 ଉପରେ ରହୁଛି, ଯାହାକୁ ନେଇ ଚିନ୍ତା ବଢ଼ିଛି। ଏସବୁ ଭିତରେ ରାଜ୍ୟ କରୋନା ସ୍ଥିତି ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେ କହିଛନ୍ତି, ସଂକ୍ରମଣ ହାର ଅଧିକ ରହିଛି, କିଛି ସ୍ଥାନରେ ଆର୍ ଭ୍ୟାଲ୍ୟୁ ଅଧିକ ରହିବ। ଭୟଭୀତ ହୁଅନ୍ତୁ ନାହିଁ, ସାମାନ୍ୟ ଲକ୍ଷଣ ଆସିଲେ ଟେଷ୍ଟିଂ କରନ୍ତୁ। ପରବର୍ତ୍ତୀ ଖବର ହେଉଛି, ୟୁପିରେ ବଢ଼ିଲା ବିଜେପିର ଶକ୍ତି, ପଦ୍ମ ଧରିଲେ ମୁଲାୟମଙ୍କ ସାନ ବୋହୂ ଅପୂର୍ଣ୍ଣା। ଉତ୍ତରପ୍ରଦେଶ ନିର୍ବାଚନ ହେବାକୁ ଆଉ ମାତ୍ର କିଛି ସପ୍ତାହ ଥିବାବେଳେ ଏହା ପୂର୍ବରୁ ସମାଜବାଦୀ ପାର୍ଟିକୁ ଶକ୍ତ ଝଟକା ଲାଗିଛି। ମୁଲାୟମଙ୍କ ସିଂହ ଯାଦବ ସାନ ବୋହୂ ଅପୂର୍ଣ୍ଣା ଯାଦବ ଆଜି ବିଜେପିରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ତପସ୍ୱିନୀ ସୁମିତ ବିବାହ ବିବାଦ ମାମଲା, ଆଜି କୋର୍ଟରେ ହେବ ଫੈସଲା। 10 ତାରିଖ ଭିତରେ ତପସ୍ୱିନୀଙ୍କୁ 17,000 ଟଙ୍କା ଦେବା ନେଇ କୋର୍ଟ ରାୟଙ୍କ ପୁନର୍ବିଚାର ପାଇଁ ସୁମିତ କରିଥିବା ଆବେଦନର ମଧ୍ୟ ଆଜି କୋର୍ଟ ଶୁଣାଣି କରିବେ। ପୂର୍ବରୁ ଏସଡିଜେଏମଙ୍କ ନିର୍ଦ୍ଦେଶ ପରେ ସୁମିତଙ୍କ ଘରେ ରହୁଛନ୍ତି ତପସ୍ୱିନୀ। ପରବର୍ତ୍ତୀ ଖବର ହେଉଛି, ପଞ୍ଜାବ ପରେ ଗୋଆରେ କାର୍ଡ ଖେଳିଲେ କେଜରିୱାଲ, ଅମିତ ପାଲେକର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। ଖୁଦ୍ ଅରବିନ୍ଦ କେଜରିୱାଲ ନିଜେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଛନ୍ତି। ଅମିତ ପାଲେକରଙ୍କ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଛନ୍ତି କେଜରିୱାଲ। ଏବେ ଗୋଆରେ ଅମିତଙ୍କ ନେତୃତ୍ୱରେ ଆପ୍ ନିର୍ବାଚନ ବୈତରଣୀ ପାର ହେବାକୁ ପ୍ରସ୍ତୁତ। ପରବର୍ତ୍ତୀ ଖବର ହେଉଛି, ରାଜ୍ୟରେ ଆଉ 145 ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 145 ଆକ୍ରାନ୍ତ ଚିହ୍ନଟ ନେଇ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇଲେ ଆଇଏଲ୍ଏସ୍। 249ଟି ସାମ୍ପଲର ଜିନୋମ୍ ସିକ୍ୱେନ୍ସିଂକୁ 145 ଚିହ୍ନଟ ହୋଇଛନ୍ତି। ଜାନୁଆରୀ 9ରୁ 16 ମଧ୍ୟରେ 245 ସାମ୍ପଲ ପଠାଯାଇଥିଲା। ଏହାକୁ ମିଶାଇ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 347ରେ ପହଞ୍ଚିଲା। ପରବର୍ତ୍ତୀ ଖବର ହେଉଛି, ଭୋଟ ପାଇଁ ମିଳିବ 3 ଦିନ ଛୁଟି। କର୍ମଚାରୀଙ୍କୁ 3 ଦିନ ସ୍ୱତନ୍ତ୍ର ସିଏଲ୍ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭୋଟ ଗ୍ରହଣ ଦିନ ସର୍ବୈତନିକ ଛୁଟି ଘୋଷଣା ପାଇଁ ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଦେଇଛନ୍ତି। ସର୍ବୈତନିକ ଛୁଟି ଘୋଷଣା ପାଇଁ ରାଜ୍ୟ ସରକାରଙ୍କୁ ଇସି ଜଣାଇଛନ୍ତି। ଭୋଟ ଦେବା ସରକାରୀ, ବେସରକାରୀ କର୍ମଚାରୀଙ୍କୁ ଛୁଟି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗ୍ରାମାଞ୍ଚଳରେ ବିଭିନ୍ନ ଅନୁଷ୍ଠାନ କାର୍ଯ୍ୟରତ କର୍ମଚାରୀଙ୍କୁ ବି ଛୁଟି ମିଳିବ। ପରବର୍ତ୍ତୀ ଖବର ହେଉଛି, ଆପଣ ସର୍ବଦା ମଣିଷ କିମ୍ବା ପଶୁ ପକ୍ଷୀର ଡିଏନ୍ଏ ଟେଷ୍ଟ ହେଉଥିବା କଥା ଖବର କାଗଜରେ ପଢ଼ିଥିବେ କିମ୍ବା ଟେଲିଭିଜନରେ ଶୁଣିଥିବେ। ହେଲେ ପ୍ରଥମ ଥର ପାଇଁ ବିଶ୍ୱରେ କୌଣସି ଏକ ପରିବାର ଡିଏନ୍ଏ ଟେଷ୍ଟ ହେଉଥିବା କଥାଟି କେବଳ ଆପଣମାନଙ୍କୁ ନୁହେଁ, ବିଶ୍ୱର ପ୍ରତିଟି ଲୋକକୁ ଆଶ୍ଚର୍ଯ୍ୟ କରିଛି। ପରବର୍ତ୍ତୀ ଖବର ହେଉଛି, ଆମେରିକାର ସତର୍କ ସୂଚନା, ଯେକୌଣସି ମୁହୂର୍ତ୍ତରେ ୟୁକ୍ରେନ ଆକ୍ରମଣ କରିପାରେ ରୁଷ। ଅବିଳମ୍ବେ ରୁଷ ୟୁକ୍ରେନ ଆକ୍ରମଣ କରିପାରେ ବୋଲି ମଙ୍ଗଳବାର ଦିନ ଯୁକ୍ତରାଷ୍ଟ୍ର ଆମେରିକା ସତର୍କ ସୂଚନା ଦେଇ କହିଥିବା ବେଳେ ପ୍ରେସ୍ ସଚିବ ଜେନ୍ ସାକି କହିଛନ୍ତି, ୟୁକ୍ରେନ ସୀମାନ୍ତରେ ଅତ୍ୟନ୍ତ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହେଉଛି। ପରବର୍ତ୍ତୀ ଖବର ହେଉଛି, କିଟକାଟ ଚକୋଲେଟରେ ଶ୍ରୀ ଜଗନ୍ନାଥଙ୍କ ଫଟୋକୁ ନେଇ ବିବାଦ, କ୍ଷମା ମାଗିଲେ ନେସ୍ଲେ କମ୍ପାନୀ। କିଟକାଟ ଚକୋଲେଟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋକୁ ନେଇ ବିବାଦ ପରେ କ୍ଷମା ମାଗିଲେ ନେସ୍ଲେ କମ୍ପାନୀ। ଜଗନ୍ନାଥ ପ୍ରେମୀଙ୍କ ଭାବନାକୁ ଆଘାତ ଦେଇଥିବାରୁ କମ୍ପାନୀ କ୍ଷମା ପ୍ରାର୍ଥନା କରିଛି। ଏପରିକି ଜଗନ୍ନାଥଙ୍କ ଫଟୋ ଥିବା କିଟକାଟ ପ୍ୟାକେଟକୁ ଫେରାଇ ନେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା କମ୍ପାନୀ ସୂଚନା ଦେଇଛି। କମ୍ପାନୀର କହିବା କଥା ହେଲା, ସୁନ୍ଦର ପର୍ଯ୍ୟଟନ ସ୍ଥଳୀ ତଥା କଳା ଓ ସଂସ୍କୃତି ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ କିଟକାଟ ପ୍ୟାକେଟକୁ ଏହିଭଳି ଡିଜାଇନ କରାଯାଇଥିଲା। ପରବର୍ତ୍ତୀ ଖବର ହେଉଛି, ଜାତୀୟ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ଜୋରଦାର ହେଲାଣି ପ୍ରସ୍ତୁତି। ଦିଲ୍ଲୀ ରାଜପଥରେ ଚାଲିଥିବା ପରେଡ ରିହର୍ସାଲ।
ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ଏହି ପରେଡ୍ ରିହର୍ସାଲ ହେବ। ଆଜି ଦିଲ୍ଲୀରେ ରାଜପଥ ପ୍ରଥମ ପାଇଁ ITBP ପକ୍ଷରୁ କରାଯାଇଛି ବାଇକ୍ ଶୋର ରିହର୍ସାଲ। ପରବର୍ତ୍ତୀ ଖବର ହେଉଛି, ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଦିନିକିଆ, ଟସ୍ ଜିତି ଦକ୍ଷିଣ ଆଫ୍ରିକା ବ୍ୟାଟିଂ ନିଷ୍ପତ୍ତି, ବୋଲିଂ କରିବେ ଭାରତ। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଜିଠୁ ଆରମ୍ଭ ହୋଇଛି ଦିନିକିଆ ସିରିଜ୍। ଏହି ସିରିଜ୍ ଆଜି ପ୍ରଥମ ମ୍ୟାଚ୍। ଏହି ମ୍ୟାଚ୍ରେ ଟସ୍ ଜିତି ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଛି। ଫଳରେ ଏବେ ବୋଲିଂ କରିବେ ଭାରତ ଦଳ। ଏହି ମ୍ୟାଚ୍ ଦକ୍ଷିଣ ଆଫ୍ରିକା ବୋଲେଣ୍ଡ ପାର୍କରେ ଖେଳାଯିବ। ଉଭୟ ଦଳ ଏହି ମ୍ୟାଚ୍ରେ ବିଜୟୀ ହୋଇ ସିରିଜରେ ଆଗୁଆ ରହିବାକୁ ଚେଷ୍ଟା କରିବେ। ପରବର୍ତ୍ତୀ ଖବର ହେଉଛି, ବଢ଼ୁଥିବା ସଂକ୍ରମଣ ପାଇଁ ବେସାମରିକ ବିମାନ ଚଳାଚଳ ବିଭାଗ ବଡ଼ ନିଷ୍ପତ୍ତି। ଏହି ତାରିଖ ପର୍ଯ୍ୟନ୍ତ ବନ୍ଦ ହେଲା ଅନ୍ତରାଷ୍ଟ୍ରୀୟ ଉଡ଼ାଣ। ଦେଶରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟି ରଖି କେନ୍ଦ୍ର ସରକାରଙ୍କ ଠାରୁ ରାଜ୍ୟ ସରକାରମାନେ ବିଭିନ୍ନ କଟକଣା ଜାରି କରିବା ଲାଗିଛନ୍ତି। ଏହି କ୍ରମରେ ବେସାମରିକ ବିମାନ ଚଳାଚଳ ବିଭାଗ ବି ଅନ୍ତରାଷ୍ଟ୍ରୀୟ ବିମାନ ଉଡ଼ାଣ ଉପରେ ପୁଣି କଟକଣା ଲଗାଇଛି। DGCAର ସୂଚନା ମୁତାବିକ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଦେଶର ସମସ୍ତ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ବନ୍ଦ ରହିବ। ହେଲେ ଏହି କଟକଣା କାର୍ଗୋ ଓ DGCA ଅନୁମତି ପାଇଥିବା ବିମାନ ଉଡ଼ାଣ ଉପରେ ଲାଗିବ ନାହିଁ। ପରବର୍ତ୍ତୀ ଖବର ହେଉଛି, ପାର୍ବତୀ ଗିରି ଜଣେ ମହାନ ମହିଳାଙ୍କ ମଧ୍ୟରୁ ଜଣେ, ଯିଏକି ସମଗ୍ର ଜୀବନ ଦେଶକୁ ସେବା କରିବା ପାଇଁ ଉତ୍ସର୍ଗ କରିଥିଲେ। ପାଶ୍ଚାତ୍ୟ ଓଡ଼ିଶାର ମଦର ଟେରେସା ଭାବରେ ମଧ୍ୟ ଜଣାଶୁଣା ଏବଂ ୱାନ୍ ହି କନ୍ୟା, ୱାନ୍ ଡଟର ଗିରି ଓଡ଼ିଶାର ଜଣେ ପ୍ରମୁଖ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସ୍ୱାଧୀନତା ପରେ ନିଜ ଜୀବନକୁ ଜଣେ ସାମାଜିକ କର୍ମୀ ଭାବରେ ଉତ୍ସର୍ଗ କରିଥିଲେ। ପରବର୍ତ୍ତୀ ଖବର ହେଉଛି, Broadcast Engineering Consultant India Limited ଏହାର ଅଫିସିଆଲ ୱେବସାଇଟ୍ www.becilରେ All India Quarterly Establishment Employment Survey ଏବଂ ଅଲ୍ ଇଣ୍ଡିଆ ସର୍ଭିସ ନିୟୋଜନ ପାଇଁ ଚୁକ୍ତିନାମା ଆଧାରରେ ଅନୁସନ୍ଧାନ କରିଛି ତଥା ସୁପରଭାଇଜର ପଦବୀ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ କରିଛି। ଆଗ୍ରହୀ ତଥା ଯୋଗ୍ୟ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ www.becil.com ମାଧ୍ୟମରେ 25 ଜାନୁଆରୀ 2022 କିମ୍ବା ପୂର୍ବରୁ ନିର୍ଦ୍ଦେଶ ପୋର୍ଟାଲ ଅନୁଯାୟୀ ଏହା ପଦବୀ ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ହେଉଛି, ଟାଟା ମୋଟର ଶେଷରେ ଭାରତର CNG ଯାତ୍ରୀବାହୀ ଯାନ ବଜାରରେ ପ୍ରବେଶ କରିଛି। କମ୍ପାନୀ ଟାଟା ଟିଆଗୋ ଏବଂ ଟାଟା ଟାଇଗରର CNG ସଂସ୍କରଣ ଲଞ୍ଚ କରିଛି। ବର୍ତ୍ତମାନ ହୁଣ୍ଡାଇ ଏବଂ ମାରୁତି ସୁଜୁକି ପରେ ଟାଟା ମୋଟର୍ସ ଭାରତର ତୃତୀୟ କାର ଉତ୍ପାଦନକାରୀ ଅଟେ, ଯାହାକି ଭାରତର CNG ଚାଳିତ କାର ପ୍ରଦାନ କରିବେ। ଉଭୟ ଟାଟା ଟିଆଗୋ ଏବଂ ଟାଟା ଟାଇଗରକୁ ଏହା କାରଖାନାସ୍ଥିତ CNG kit ସହିତ ପ୍ରଦାନ କରାଯାଇଛି। ଉଭୟ କାର ବିତରଣ ଏହି ମାସରୁ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର ହେଉଛି, ଗତବର୍ଷ ସେପ୍ଟେମ୍ବରରେ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ବିଶ୍ୱର ସର୍ବପୁରାତନ ବ୍ୟକ୍ତି ଭାବରେ ମାନ୍ୟତା ପାଇଥିବା 112 ବର୍ଷୀୟ ସ୍ପେନିଶ ବ୍ୟକ୍ତି ସେଣ୍ଟିଆଗୋ ଦେ ଲା ଫୁଏଣ୍ଟେ ଉତ୍ତର ପଶ୍ଚିମ ସ୍ପେନ୍ର ଲିଓନରେ ତାଙ୍କ ଘରେ ମୃତ୍ୟୁବରଣ କରିଛନ୍ତି ବୋଲି ତାଙ୍କ ପରିବାର ନିଶ୍ଚିତ କରିଛନ୍ତି। ଫେବୃଆରୀ 12, 1909ରେ ଜନ୍ମ ହୋଇଥିବା ସେଣ୍ଟିଆଗୋ ମଙ୍ଗଳବାର ଦିନ ମୃତ୍ୟୁବରଣ କଲା। ସେ ତାଙ୍କର 113 ଜନ୍ମଦିନ ପାଳନ କରିବାକୁ ନିକଟତର ହୋଇଥିଲେ। ସେ 1918 ମସିହାରେ ଆରମ୍ଭ ହୋଇଥିବା ସ୍ପେନିଶ ଫ୍ଲୁ ମହାମାରୀରୁ ବଞ୍ଚି ଯାଇଥିଲେ ଏବଂ 13 ବର୍ଷ ବୟସରେ ସେ ଏକ ଜୋତା କାରଖାନାରେ କାମ କରିବା ଆରମ୍ଭ କରିଥିଲେ। ପରବର୍ତ୍ତୀ ଖବର ହେଉଛି, କଟକ ନିକଟରେ ମଧୁପାଟଣା ଫ୍ଲାଇଓଭରରେ ଚଳନ୍ତା କାରରେ ଲାଗିଛି ନିଆଁ। କଟିକି କଟକରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା। ଉଭୟ ଡ୍ରାଇଭର ଏବଂ ସହଯାତ୍ରୀ ଅସୁବିଧାରୁ ରକ୍ଷା ପାଇଛନ୍ତି। ଗାଡ଼ିର ଇଞ୍ଜିନ୍ ଏବଂ କାରଟି ସମ୍ପୂର୍ଣ୍ଣ ଜଳିଯାଇଛି। ଘଟଣାସ୍ଥଳରେ ସୂଚନା ପାଇବା ପରେ ତୁରନ୍ତ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳକୁ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପରବର୍ତ୍ତୀ ଖବର ହେଉଛି, ଦୁବାଇ ଏମିରେଟ୍ସଙ୍କ ବିଜ୍ଞାପନ ବୁର୍ଜ ଖଲିଫା ଉପରେ ଠିଆ ହୋଇଥିବା ଜଣେ ମହିଳାଙ୍କୁ ପୁଣି ଥରେ ଦର୍ଶାଯାଇଛି। ଅବଶ୍ୟ ଏଥର ଭିଜୁଆଲର ଶେଷ ଆଡ଼କୁ ଏକ ମୋଡ଼ ଅଛି। ଯଦି ଆପଣ ଏମିରେଟ୍ସଙ୍କ ବିଜ୍ଞାପନ ଦେଖିଥିବେ, ତେବେ ଆପଣ ସେଠାରେ ଧାରଣା ସହିତ ପରିଚିତ ହେବା ଆବଶ୍ୟକ, ଯେଉଁଠାରେ ଜଣେ ମହିଳାଙ୍କୁ ଦୁନିଆର ଉଚ୍ଚତମ ଆକାଶକୁ ଛୁଆଁ ଉପରେ ଠିଆ ହୋଇ ପ୍ଲାକାର୍ଡ ସହିତ ଦର୍ଶକଙ୍କୁ ଏମିରେଟ୍ ଏୟାରଲାଇନ୍ସ ସହିତ ଉଡ଼ିବାକୁ ସ୍ୱାଗତ କରିଛନ୍ତି।